ମୈଦାନ ଛାଡ଼ିଲେ ମମତା। ଅର୍ଥାତ୍ ପଶ୍ଚିମବଙ୍ଗ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେଠାକାର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ତୃଣମୂଳ କଂଗ୍ରେସର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ କାରଣରୁ ଦଳ ଏହି ନିର୍ବାଚନରେ ପ୍ରାର୍ଥୀ ନ ଦେବାକୁ ନିଷ୍ପତ୍ତି ନେଇଛି। ଟିଏମସିର ଏହି ନିଷ୍ପତ୍ତି ପରେ ସବୁଠୁ ରୋଚକ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରୁ ରାଜ୍ୟସଭା ଆସନଗୁଡ଼ିକୁ କ୍ଲିନ୍ ସୁଇପ୍ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଟିଏମସି ଭିତରେ ଟିକେଟ୍ ବଣ୍ଟନ ଏବଂ ପ୍ରାର୍ଥୀ ଚୟନକୁ ନେଇ ଦଳୀୟ ନେତା ଓ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ହେବ କନ୍ଦଳ ଲାଗି ରହିଥିଲା। ଶେଷରେ କୌଣସି ସହମତି ପ୍ରକାଶ ନ ପାଇବାରୁ ଏବଂ ଦଳୀୟ ଅନ୍ତଃକନ୍ଦଳ ସାମ୍ନାକୁ ଆସିବା ଉଭୟ ଟିଏମସି ନିର୍ବାଚନ ମୈଦାନରୁ ଓହରି ଯିବାକୁ ଶ୍ରେୟସ୍କର ମଣିଛି। ଅପରପକ୍ଷରେ ବିଜେପି ଏହି ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଯାଉଛି। ଟିଏମସି ନିର୍ବାଚନ ଲଢ଼ୁନଥିବାରୁ ବିଜେପି ପ୍ରାର୍ଥୀମାନେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବା ପଥ ପରିଷ୍କାର ହୋଇଯାଇଛି। ପଶ୍ଚିମବଙ୍ଗ ରାଜନୀତିରେ ଏହାକୁ ବିଜେପି ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଥିବା ବେଳେ ମମତା ବାନାର୍ଜୀଙ୍କ ଦଳ ପାଇଁ ଏହାକୁ ଏକ ବଡ଼ ଅଡ଼ୁଆ ପରିସ୍ଥିତି ଭାବେ ଦେଖାଯାଉଛି ବା ଦେଖିବାକୁ ମିଳିଛି। ସବୁଠୁ ରୋଚକ କଥା ହେଉଛି ଯେ ମୈଦାନ ଛାଡ଼ିଲେ ମମତା ବାନାର୍ଜୀ, ଅର୍ଥାତ୍ ରାଜ୍ୟସଭାର ପ୍ରାର୍ଥୀ ଚଳିତ ଥର ଆଉ ଦେବେ ନାହିଁ। ଅର୍ଥାତ୍ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରବର୍ତ୍ତୀ ସମୟରେ ଏଭଳି ଏକ ସ୍ଥିତିକୁ ଟିଏମସି ଯାଇଛି ଯେ ରାଜ୍ୟସଭା ପ୍ରାର୍ଥୀ ଦେବା ଅବସ୍ଥାରେ ନାହିଁ। ଅର୍ଥାତ୍ ଦଳରେ ଏକ ପ୍ରକାର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ସେପଟେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଆଭ୍ୟନ୍ତରୀଣ କନ୍ଦଳ ଆରମ୍ଭ ହୋଇଥିଲା। ଏହି ନିର୍ବାଚନରେ ଟିଏମସିକୁ ହରାଇ ରାଜ୍ୟରେ ବିଜେପି କ୍ଷମତା ଦଖଲ କରିଛି। ନିର୍ବାଚନରେ ମମତାଙ୍କ ନେତୃତ୍ୱାଧୀନ ଟିଏମସିର ଶୋଚନୀୟ ପରାଜୟ ପରେ ଦଳର ନେତୃତ୍ୱ ଅର୍ଥାତ୍ ମମତା ବାନାର୍ଜୀ ଓ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ସ୍ୱର ଉଠାଇ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଏକ ବଡ଼ ଗୋଷ୍ଠୀ ଦଳରୁ ଅଲଗା ହୋଇଯାଇଥିଲା। ବିଦ୍ରୋହୀ ଗୋଷ୍ଠୀ ଦାବି କରିଛନ୍ତି ଯେ ଟିଏମସିର ମୋଟ 80 ଜଣ ବିଧାୟକଙ୍କ ମଧ୍ୟରୁ 65ରୁ ଅଧିକ ବିଧାୟକ ସେମାନଙ୍କ ସହିତ ଅଛନ୍ତି। ଏହି ଆଧାରରେ ଋତୁବ୍ରତ ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ମଧ୍ୟ ନିର୍ବାଚିତ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭାରେ ଯେଉଁ ବଡ଼ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଆଭ୍ୟନ୍ତରୀଣ କନ୍ଦଳ ଅର୍ଥାତ୍ ଅନ୍ତଃକନ୍ଦଳ ଆରମ୍ଭ ହୋଇଥିଲା। ଏହି ନିର୍ବାଚନରେ ଟିଏମସିକୁ ହରାଇ ରାଜ୍ୟରେ ବିଜେପି କ୍ଷମତା ଦଖଲ କରିଛି। ନିର୍ବାଚନରେ ମମତାଙ୍କର ଟିଏମସି ଏକ ପ୍ରକାର ଭାଙ୍ଗି ପଡ଼ିଛି ଏବଂ ସବୁଠୁ ବଡ଼ କଥା ଯେ ମମତା ବାନାର୍ଜୀ ନିଶ୍ଚିତ ଭାବରେ କହିପାରିବା ଯେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ସେପଟେ ଶିବସେନା ସିନ୍ଦେ କିମ୍ବା ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ଭଳି ଏବେ ଟିଏମସି ଦଳ ଉପରେ ସମ୍ପୂର୍ଣ୍ଣ ଦାବି କରୁଛନ୍ତି ବିରୋଧୀ ଦଳ ନେତା ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀ, ଯାହାଫଳରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏବଂ ବିଦ୍ରୋହୀ ଶିବିରର ନେତା ଋତୁବ୍ରତ ବାନାର୍ଜୀଙ୍କ ମଧ୍ୟରେ ଦଳର ସାଂଗଠନିକ ନିୟନ୍ତ୍ରଣକୁ ନେଇ ବିବାଦ ତୀବ୍ର ହୋଇଛି। ଋତୁବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚି ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ଭାବେ ସ୍ୱୀକୃତି ଦେବାକୁ ଦାବି କରିଛନ୍ତି। ଏହା ସହିତ ଦଳର ନାମ, ଦଳୀୟ ଚିହ୍ନ ଅର୍ଥାତ୍ ଘାସ ଫୁଲ, ବ୍ୟାଙ୍କ ଆକାଉଣ୍ଟ ଅର୍ଥାତ୍ ଦଳୀୟ ପାଣ୍ଠି ଏବଂ ପ୍ରଶାସନିକ କ୍ଷମତା ଓ ଅନ୍ୟାନ୍ୟ ସାଂଗଠନିକ ଅଧିକାର ଉପରେ ଦାବି ଜଣାଇଛନ୍ତି। ସେମାନଙ୍କ ପାଖରେ 2/3ରୁ ଅଧିକ ବିଧାୟକ, କର୍ପୋରେଟର ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମର୍ଥନ ଥିବାରୁ ସେମାନେ ହିଁ ପ୍ରକୃତ ଟିଏମସି ବୋଲି ନିର୍ବାଚନ କମିଶନକୁ ଭେଟି ମାନ୍ୟତା ପାଇଁ ଦାବି ଜଣାଇ ସାରିଛନ୍ତି। ପ୍ରକୃତ ତୃଣମୂଳ କଂଗ୍ରେସ ଯେଉଁ କଥା କୁହାଯାଉଛି ଯେ ପ୍ରକୃତ ତୃଣମୂଳ କଂଗ୍ରେସର ମାନ୍ୟତା ପାଇଁ ଦାବି କରିଛନ୍ତି ଋତୁବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ଶିବସେନା ସିନ୍ଦେ କିମ୍ବା ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଭଳି ଏବେ ଟିଏମସିରେ ଦଳ ଉପରେ ସମ୍ପୂର୍ଣ୍ଣ ଦାବି କରୁଛନ୍ତି ବିରୋଧୀ ଦଳ ନେତା ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀ। କାରଣ ଆପଣ ଜାଣିଛନ୍ତି ଯେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ କ୍ଷମତା ଦେବା ପରଠାରୁ ଇଏ ସବୁ ବିବାଦ ସାମ୍ନାକୁ ଆସିଥିଲା ଏବଂ ଯେଉଁ ବିରୋଧୀ ଗୋଷ୍ଠୀ ଋତୁବ୍ରତ ବାନାର୍ଜୀଙ୍କ ସହିତ ଅଛନ୍ତି ସେମାନେ ସିଧାସଳଖ ଦାବି କରୁଛନ୍ତି ଯେ ଦଳର ଚିହ୍ନ, ଦଳୀୟ ନାମ ଇଏ ସବୁ ତାଙ୍କୁ ଦିଆଯାଉ, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା, ଋତୁବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚି ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ଭାବେ ସ୍ୱୀକୃତି ଦେବାକୁ ଦାବି କରିଛନ୍ତି। ଏହା ସହିତ ଦଳର ନାମ, ଦଳୀୟ ଚିହ୍ନ ଅର୍ଥାତ୍ ଘାସ ଫୁଲ, ବ୍ୟାଙ୍କ ଆକାଉଣ୍ଟ ଅର୍ଥାତ୍ ଦଳୀୟ ପାଣ୍ଠି ଏବଂ ପ୍ରଶାସନିକ କ୍ଷମତା, ସମସ୍ତ କ୍ଷମତା ନେବା ପାଇଁ ରାଜି ହୋଇଛନ୍ତି। ତା ସହିତ ରାଜ୍ୟସଭା ନିର୍ବାଚନରୁ ଟିକେଟ୍ ପାଇଁ ଯେତେବେଳେ ଇଏ ଗୋଷ୍ଠୀଟି ଆଗକୁ ବଢ଼ୁଛନ୍ତି, ସେହି କାରଣରୁ ମମତା ବାନାର୍ଜୀ ରାଜ୍ୟସଭା ଟିକେଟ୍ ନ ଦେବାକୁ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା ଲାଗିଛି ରାଜ୍ୟସଭା ନିର୍ବାଚନରେ।